ଜମା ବି ନେଇପାରିନଥାନ୍ତେ।
କେମିତି ନେଇନଥାନ୍ତେ? ତମେ ଯଦି ଆମ ରିୟା ମାଙ୍କର ନିଜ ମା ହେଇଥାନ୍ତ, ଆମ ରିୟା ମା ଆଜି ଏତେ ବିପଦରେ ନଥାନ୍ତେ। ତମେ ରିୟା ମାଙ୍କର ସାବତ ମା ବୋଲି ରିୟା ମା ଆଜି ଆମର ଏମିତି ଅବସ୍ଥାରେ ଅଛନ୍ତି।
ଲାଲୁ,
ମୁଁ କିଛି ଭୁଲ କଥା କହୁନି ଦେବା ଭାଇ, ପୁରା ନିରାଟ ସତ କଥା କହୁଛି।
ଶିବାନୀ, ଲାଲୁ ଯାହା କହିଲା ତୁ ତା କଥା ଜମାରୁ ଧରନି। ଯେତେ ଯାହା ହେଲେ ବି ଲାଲୁ ରିୟାକୁ ପିଲାଟି ଦିନରୁ ବହୁତ ଭଲ ପାଏ, ସେଇଥିପାଇଁ ସେ କଷ୍ଟ ନ ସମ୍ଭାଳି ଏତେ କଥା କହିଦେଲା।
ହଁ ଶିବାନୀ, ଲାଲୁ କିଛି ଭୁଲ କଥା କହିନି। କାହିଁକି ନା ରିୟା ଦେହରେ ଯଦି ଗୋଟେ କଣ୍ଟା ଫୁଟିଯାଏ ନା, ଲାଲୁ ଆଉ କାଲୁ ଉପରେ ପାହାଡ଼ ପଡ଼ିଗଲା ପରି ଲାଗେ। ସେଇଥିପାଇଁ ସେ କହିଦେଲା।
ଲାଲୁ ଠିକ କହିଛନ୍ତି। ମୁଁ ଯଦି ରିୟାର ନିଜ ମା ହେଇଥାନ୍ତି ତାହେଲେ ଏସବୁ ହେଇନଥାନ୍ତା। ମୁଁ ରିୟାର ସାବତ ମା ନା, ସେଇଥିପାଇଁ ଏସବୁ ଶୁଣିବାକୁ ପଡୁଛି। ହେଲେ ମୁଁ ବି ସାଇବାବାଙ୍କ ରାଣ ଖାଇ କହୁଛି ମାମା, ରିୟା ଯେପର୍ଯ୍ୟନ୍ତ ଏ ଘରକୁ ଫେରି ନାହାନ୍ତି ମୁଁ ଦାନା ମୁଠେ ବି ପାଟିକୁ ନେବିନି, କିଛି ଖାଇବିନି ମୁଁ।
ଲାଲୁକୁ ଏମିତି କହିବାର ନଥିଲା ଶିବାନୀକୁ। ତା ଛଡ଼ା ନୀଲୋପା ଆସିଯାଆନ୍ତୁ, ସିଏ ଆସିଲେ ସବୁ ଠିକ୍ କରିଦେବେ।
ନାଇଁ ରୋହିତ, ନାଇଁ, ମୁଁ ଆଉ ୱେଟ୍ କରିପାରିବିନି। ଯେତେ ଯାହା ହେଲେ ବି ମୁଁ ମୋ ଝିଅକୁ ଏମିତି ଅବସ୍ଥାରେ ଛାଡ଼ିପାରିବିନି। ମୁଁ ଯାଉଛି, ମୋ ଝିଅକୁ ବଞ୍ଚେଇକି ନେଇକି ଆସିବି।
ରଙ୍ଗିଲା ଭାଇ, ବୁଝିବା ପାଇଁ କାହିଁ ଚେଷ୍ଟା କରୁନ? ଏବେ ତମର ବାହାରକୁ ଯିବାଟା ବିଲକୁଲ ଠିକ୍ ନୁହଁ। ପ୍ଲିଜ୍ ବୁଝ ତୁମେ।
ମୁଁ ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ରୋହିତ। ମୋତେ ମୋ ଝିଅ ଦରକାର, ବାସ୍। ରଙ୍ଗିଲା, ତୁ ଏବେ ବାହାରକୁ ଯିବା ଦରକାର ନାହିଁ। ତୁ ଯା, ଶିବାନୀକୁ ବୁଝା। ଏମିତି ଭୋକ ଶୋଷରେ ରହିଲେ ରିୟା ଫେରି ଆସିବନି। ତମେମାନେ ବିପଦ ମୁହଁରୁ ଫେରି ଆସିଛ ମାନେ ଆମେ ଯେମିତି ବି ହଉ ଆମ ରିୟାକୁ ସେମାନଙ୍କ ଠାରୁ ଛଡ଼େଇ ଆଣିବା। ହେଲେ ତୁ ଯେମିତି ଚାହୁଁଛୁ ସେମିତି ନୁହେଁ। ଶୁଣ, ସେ ଗୁଣ୍ଡାମାନଙ୍କ ଠାରୁ ରିୟାକୁ ଛଡ଼େଇ ଆଣିବା ପାଇଁ ଆମେ ପୋଲିସର ହେଲ୍ପ ନେବା। ତାପରେ ଦେଖିବୁ